କ'ଣ ରାକେଶ, କ'ଣ ଏମିତି ଚିନ୍ତାରେ ବାପା ବଇଛୁ? ଆରେ, ଆଉ ଚିନ୍ତା କାହିଁ କରୁଛୁ? ସରକାର ତ ସବୁ ମାଗଣା କରିଦେଲେ। ଆଗରୁ ଆମେ ଚାଉଳ ପାଉଥିଲେ ମାଗଣା, ଏଥର ବିଜୁଳି ବିଲ୍ ବି ମାଗଣା, ଡାଲି ଚିନି ସବୁ ସରକାର ଦେବେ। ଏଥରକ ମାଗଣା ଖାଇ ଫ୍ୟାନ ନଗେଇ ଗୋଡ଼ ଟେକି ଶୋଇବୁ ଆଉ।
ମୁଁ ଏଇଥିପାଇଁ ତ ଚିନ୍ତାରେ ଅଛି, କାହିଁକିନା ସରକାର ସମସ୍ତଙ୍କୁ ମାଗଣା ନ ଦେଇକି ଯଦି ଜନସାଧାରଣ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ବ୍ୟବସ୍ଥା, ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକଟି ସରକାର କାର୍ଯ୍ୟରେ ତୁମେ ଦେଖୁଥିବ ଯେ ଗଲାବେଳକୁ ସବୁଠି ଲାଞ୍ଚର ଆବଶ୍ୟକତା ପଡ଼ୁଛି। ଯଦି ଲାଞ୍ଚ ହଟିଯାଆନ୍ତା, ସରକାରର ଯେତିକି କର୍ମଚାରୀ ଯଦି ସଚୋଟ ଭାବରେ ନିଜର କାର୍ଯ୍ୟ କରନ୍ତେ, ତାହେଲେ ଆମେମାନେ କ'ଣ ଏମିତି ହଇରାଣ ଅସୁବିଧାର ସମ୍ମୁଖୀନ ହୁଅନ୍ତେ? ଆଉ ମାଗଣା ଦେଲେ କ'ଣ ହେବ? ଲୋକମାନେ ଦିନକୁ ଦିନ କୋଢ଼ିଆ ହେଇଯିବେ, କାମକୁ ଯିବେନି, ସେଇ ମାଗଣା ଜିନିଷକୁ ଆଣି ଘରେ ବସି ଖାଇବେ। ଚାଉଳ ଦିଅ ମାଗଣାରେ, ଲୋକମାନଙ୍କୁ ନେଇ ବ୍ୟାଙ୍କରେ ଲୋନ୍ କରେଇ ଦିଅ, ଲୋନ୍ ଆଣିକି ସେମାନେ ଖର୍ଚ୍ଚ କରିଦେବେ, ସବୁଠୁ ସୁଝିବେ କେମିତି? ତେଣୁକରି ଏଥରକ ମାଗଣାକୁ ନାଇଁ ନାଇଁ, ଆମେ ନିଜେ ଖଟିବା ଆଉ ଖାଇବା। ମାଗଣା ଖାଇଲେ ମୁଣ୍ଡ ତଳକୁ କରି ବାଟ ଚାଲିବା, ଆଉ ଖଟିକି ଖାଇଲେ ମୁଣ୍ଡ ଉପରକୁ
ଟେକିକି ଚାଲିବା।